ରାହାସ ପୂର୍ଣ୍ଣିମାରେ ରାଧାକୃଷ୍ଣ ରାହାସ ଉତ୍ସବ ଅନୁଷ୍ଠିତ। ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ପଞ୍ଚାୟତ ଦାମୋଦରପୁର ଗ୍ରାମ ହରପାର୍ବତୀ ଯୁବକ ସଂଘ ପକ୍ଷରୁ ମହାସମାରୋହରେ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଅଛି। ପବିତ୍ର ରାହାସ ପୂର୍ଣ୍ଣିମା ଦିନ ଲୁଣା ନଦୀରୁ ବ୍ରହ୍ମ ମୁହୂର୍ତ୍ତରେ କଳସ ଶୋଭାଯାତ୍ରା ଅଣାଯାଇ ରାଧାକୃଷ୍ଣ ଯୁଗଳ ମୃଣ୍ମୟ ମୂର୍ତ୍ତି ଘଟ ସ୍ଥାପନ କରାଯାଇଥିଲା। ଯଥା ରୀତିନୀତି ଅନୁସାରେ ବେଦମନ୍ତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ପ୍ରଭୁଙ୍କ ନିକଟରେ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି ସହ ସନ୍ଧ୍ୟା ନୀତି କରାଯାଇଥିଲା। ଏହି ରାହାସ ଉତ୍ସବ ଦେଖିବା ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। 7 ଦିନ ବ୍ୟାପୀ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଅଛି।
ଏଠି ଆମେ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ କୁହାଯାଏ ରାସ ପୂର୍ଣ୍ଣିମା, ସେ ରାସ ପୂର୍ଣ୍ଣିମାକୁ ଆମେ ଏଠି ଅନୁପାଳିତ କରୁଛୁ। ଆଉ ଏଥିପାଇଁ ଆମର ଗ୍ରାମର ଗ୍ରାମବାସୀମାନେ ଏବଂ ଆମର ଯେଉଁମାନେ ଗୁରୁଜନ ବୃନ୍ଦ ଅଛନ୍ତି, ସେଇମାନେ ଏଇ ରାସ ପୂର୍ଣ୍ଣିମାକୁ ଆରମ୍ଭ କରିଥିଲେ। ଯଥାକ୍ରମେ ଆମର ଭାଇମାନେ, ସାନ ଭାଇମାନେ, ସେମାନଙ୍କର ଆନୁକୂଲ୍ୟରେ ଆମର ରାସ ପୂର୍ଣ୍ଣିମା ଅଭିଯାନଟି ଧୀରେ ଧୀରେ ଭଗବାନଙ୍କ ଦୟାରୁ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ଆଉ ଏଥିପାଇଁ ଆମର ଯେମିତିକି ଆମର ସକାଳ ପୂଜାଠୁ ଆରମ୍ଭ କରିକି ସନ୍ଧ୍ୟା ପୂଜା ପର୍ଯ୍ୟନ୍ତ ଆଳତିରେ ଭୋଗ ପ୍ରସାଦ ସବୁ କିଛି ଆମର ଉପଲବ୍ଧ କରାଯାଏ। ଆଉ ସବୁଠୁ ଭଲ ଭଲ ଜିନିଷଟି ହେଉଛି ଆମର ଏଠି କି ଆମେ ଆମର ଯେତେବେଳେ ଦ୍ୱିପହର ଟାଇମ୍ରେ ପ୍ରତି ଗ୍ରାମବାସୀ ହୁଅନ୍ତୁ କିମ୍ବା ଗ୍ରାମର ବାହାରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରିଥାଉ। ଏଇ ଅନୁଷ୍ଠାନଟି ପାଖାପାଖି ହେଇଯିବ ଆମର 30 ବର୍ଷରୁ 35 ବର୍ଷ ହେଇଯିବ। ଆମର ଦୁଇ ଜଣ ପୂଜକ, ଯିଏକି ରବି ନନା ଆଉ ବାବୁ ନନା, ସେ ଦୁଇ ଜଣ ଏ ପୂଜାର ପୁରା ଟୋଟାଲି ପରମ୍ପରାକୁ ସେ ଅବ୍ୟାହତ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଆମେ ତ ଆଗରୁ ଯେମିତିକି ଆପଣମାନେ ଦେଖିପାରୁଥିବେ, 2 ବର୍ଷ ହେଲାଣି ଆମେ କୋଭିଡ଼ ଯୋଗୁଁ କିଛି କରିପାରୁନଥିଲୁ। ମାନେ ପିଲାଙ୍କ ଭିତରେ ବି ଉତ୍କଣ୍ଠା ଭାବ ବହୁତ କମିଯାଇଛି। ସେମାନେ ବି ଭାବୁଥିଲେ ଆମେ ଯେତିକି କରିବା ସେତିକି କରିପାରୁନଥିଲେ। ଆମେ ଖାଲି ଯେମିତିକି ଆମର ରାଧାକୃଷ୍ଣଙ୍କର ଛୋଟ ପିତ୍ତଳ ମୂର୍ତ୍ତିକି ଟିକେ ରଖି ଖାଲି ଯେହେତୁ ନୀତିଗତି ଅନୁସାରେ ପୂଜାର ବିଧି ଅଛି, ମଣ୍ଡପଟି କରିଛୁ, ଆମେ ସେଇ ଅନୁସାରେ କରିଚାଲିଥିବୁ।
ଆମର ଏ କାର୍ତ୍ତିକ ପୂର୍ଣ୍ଣିମା ରାଧାକୃଷ୍ଣ ତିଆରି ହୁଅନ୍ତି। ରାଧାକୃଷ୍ଣ ଅନୁଷ୍ଠାନ ପିଲାଙ୍କୁ ନେଇକି ଆମର କରାଯାଏ। ଏ 35 ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲିଲାଣି। ଏ ଦଶମୀ ଠାରୁ ଆରମ୍ଭ ହୁଏ, 8 ଦିନ ଯାକେ ଶେଷ ହୁଏ। ଆମର ନୀତି କାର୍ଯ୍ୟକ୍ରମ ରହିଛି, 3 ଟାଇମ୍ ନୀତି ହୁଏ, ଆଉ ପ୍ରସାଦ ସେବନ ହୁଏ, ଆଉ ରାତିରେ ଭଜନ କୀର୍ତ୍ତନ ହୁଏ।
ଦୀର୍ଘ 30 ବର୍ଷ ହେବ ଏହି ଅନୁଷ୍ଠାନ ପକ୍ଷରୁ ରାହାସ ପୂର୍ଣ୍ଣିମା ତିଥିରେ ଏହି ଉତ୍ସବ ଆୟୋଜିତ କରାଯାଉଅଛି। ଅନୁଷ୍ଠାନର ସଭ୍ୟ ଚିତ୍ତରଞ୍ଜନ ଦାସ ସହ ଦାମୋଦରପୁର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଅଛନ୍ତି। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।